ଦର୍ଶକ ବନ୍ଧୁ, ବର୍ଷା ଅନୁଭବଙ୍କୁ ନେଇ ଆସିଲା ଏକ ବହୁତ ବଡ଼ ଖୁସି ଖବର। ନୂଆ ବର୍ଷରେ ବର୍ଷା ଦେଇଛନ୍ତି ଅନୁଭବଙ୍କୁ ଏକ ଖୁବ ସୁନ୍ଦର ଉପହାର। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ ଶୁଣୁଛନ୍ତି। ଆପଣଙ୍କ ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସବୁ ରାଗ ଋଷା ଭୁଲି ଯାଇ ନୂଆ ବର୍ଷରେ ତାଙ୍କ ସ୍ୱାମୀ ମାନେ ଅନୁଭବ ମହାନ୍ତିଙ୍କୁ ଏକ ବଡ଼ ଗିଫ୍ଟ ଦେଇଛନ୍ତି। ଆଉ ଗିଫ୍ଟ ଦେଖିବା ପରେ ଅନୁଭବ ମହାନ୍ତି ମଧ୍ୟ ବେଶ ଖୁସି ହୋଇପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି କଥା ବିଶ୍ୱାସ ହେଉନଥିଲେ ମଧ୍ୟ ଏହା ନିହାତି ଭାବରେ ସତ୍ୟ। ଆଉ ଅନୁଭବ ମହାନ୍ତି ଏନେଇ ନିଜେ କଣ କହିଛନ୍ତି, ଆସନ୍ତୁ ତା ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ବର୍ଷା ଆଉ ଅନୁଭବଙ୍କ ଭିତରେ ବିବାଦର କଥା। ଆଉ ଏହାପରେ ଆପଣମାନେ ମଧ୍ୟ ଭଗବାନଙ୍କୁ ଡାକୁଥିଲେ କି ବର୍ଷା ଅନୁଭବ କେଉଁଭଳି ଏକାଠି ହୋଇଯାଆନ୍ତୁ। ଆଉ ଏହାରି ଭିତରେ ଏହି ଖବର ଯେତେବେଳେ ସାମ୍ନାକୁ ଆସିଛି କି ବର୍ଷା ନୂଆ ବର୍ଷରେ ଅନୁଭବଙ୍କୁ ଏକ ଖୁବ ସୁନ୍ଦର ଗିଫ୍ଟ ଦେଇଛନ୍ତି, ଏହା ଶୁଣିବା ପରେ ବର୍ଷା ଓ ଅନୁଭବଙ୍କୁ ଭଲ ପାଉଥିବା ତାଙ୍କ ପ୍ରଶଂସକମାନେ ଖୁସିରେ ଆତ୍ମହରା ହୋଇପଡୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଏହା ମଧ୍ୟ ଜାଣିଥିଲେ ଯେ ଓଡ଼ିଶା ହାଇକୋର୍ଟରୁ ବର୍ଷା ଓ ଅନୁଭବଙ୍କ ବିବାହ ବିଚ୍ଛେଦ ପାଇଁ ଅନୁମତି ମିଳିଛି। ଆଉ ଏହାପରେ ବର୍ଷା ଓ ଅନୁଭବଙ୍କ ପ୍ରଶଂସକମାନେ ଦୁଃଖରେ ଭାଙ୍ଗି ପଡ଼ିଥିଲେ, କାରଣ ବର୍ଷା ଓ ଅନୁଭବ ହେଉଛନ୍ତି ଏମିତି ଏକ ଯୋଡ଼ି, ଓଡ଼ିଶାବାସୀ ଏହି ଯୋଡ଼ିଙ୍କୁ ଏତେ ମାତ୍ରାରେ ଭଲ ପାଇବା ଦିଅନ୍ତି ତାହା ସମସ୍ତେ ଜାଣିଛନ୍ତି। ତ ଏତିକି ବେଳେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ କେଉଁଭଳି ବର୍ଷା ଅନୁଭବ ସବୁ ରାଗରୁଷା ଭୁଲି ଯାଇ ଏକାଠି ହୋଇଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଏହାରି ଭିତରେ ସବୁଠୁ ବଡ଼ ଖୁସି ଖବର ହେଉଛି ବର୍ଷା ନୂଆବର୍ଷରେ ଯେଉଁ ଉପହାର ଅନୁଭବ ମହାନ୍ତିଙ୍କୁ ଦେଇଛନ୍ତି, ସେଇ ଉପହାର ଦେଖି ଅନୁଭବ ମହାନ୍ତି ଭାବବିହ୍ୱଳ ହୋଇପଡ଼ିଥିଲେ। ଆଉ ସେଇ ଖୁସିକୁ ସେ କେମିତି ସେଲିବ୍ରେଟ କରିବେ ତାହା ମଧ୍ୟ ଜାଣିପାରିନଥିଲେ। ତ ଦର୍ଶକ ବନ୍ଧୁ, ଯେତେବେଳେ ବର୍ଷା ଆଉ ଅନୁଭବଙ୍କ ବିବାଦ ଆରମ୍ଭ ହୋଇଥିଲା, ସେତେବେଳେ ଅନୁଭବ ମହାନ୍ତି ଚାହୁଁଥିଲେ ବର୍ଷାଙ୍କ ଠାରୁ ଦୂରେଇ ରହିବା ପାଇଁ, ହେଲେ ବର୍ଷା ଚାହୁଁଥିଲେ ଅନୁଭବ ମହାନ୍ତିଙ୍କ ସହିତ ରହିବା ପାଇଁ। ଆଉ ଏହାକୁ ନେଇ କେସ୍ ତାରିଖ ପରେ ତାରିଖ ଗଡ଼ି ଚାଲିଥିଲା। ହେଲେ ନୂଆବର୍ଷ ପୂର୍ବରୁ ଓଡ଼ିଶା ହାଇକୋର୍ଟ ଦୁହିଁଙ୍କ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଥିଲେ। ଆଉ ଏଇ ଅନୁମତି ଅନୁଭବଙ୍କ ପାଇଁ ଖୁବ ସୁନ୍ଦର ଗିଫ୍ଟ ବୋଲି ଅନୁଭବଙ୍କ ପ୍ରଶଂସକମାନେ କହୁଛନ୍ତି। ତେବେ ଅନୁଭବଙ୍କ ପ୍ରଶଂସକମାନଙ୍କ କହିବା ଅନୁଯାୟୀ ବର୍ଷା ନୂଆ ବର୍ଷରେ ଏହି ସୁନ୍ଦର ଉପହାର ଅନୁଭବଙ୍କୁ ଦେଇଛନ୍ତି କି ଓଡ଼ିଶା ହାଇକୋର୍ଟରୁ ଅନୁମତି ମିଳିଛି ବର୍ଷା ଓ ଅନୁଭବଙ୍କ ବିବାହ ବିଚ୍ଛେଦ ହେବା ପାଇଁ।